ଓଡ଼ିଶାର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ ବଣ ପାହାଡ଼ ଓ ସବୁଜିମା ଘେରା ଏକ ସୁନ୍ଦର ଜିଲ୍ଲା ସୁନ୍ଦରଗଡ଼। ଆୟତନ ଦୃଷ୍ଟିରୁ ରାଜ୍ୟର ଦ୍ୱିତୀୟ ବୃହତ୍ତମ ଜିଲ୍ଲା। ଖଣିଜ ସମ୍ପଦରେ ଭରପୁର ତଥା ଆଦିବାସୀ ସଂସ୍କୃତି ଲାଗି ପରିଚିତ ସୁନ୍ଦରଗଡ଼ ଜିଲ୍ଲା ଆଜି ବିଭିନ୍ନ କ୍ଷେତ୍ରରେ ବିଶେଷ ଉନ୍ନତି ହାସଲ କରିପାରିଛି। ମହିଳା ଓ ଶିଶୁ ବିକାଶ ସର୍ବଦା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଫୋକସ୍ରେ ରହିଆସିଛି। ତେଣୁ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ବା ICDS network ମାଧ୍ୟମରେ ସାନ ସାନ ପିଲାଙ୍କ ପୋଷଣ ଲାଗି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପିଲାଙ୍କ ପାଇଁ ମାଣ୍ଡିଆ ଲଡୁ ମିକ୍ସ ଏବଂ ସ୍ପିରୁଲିନା ଚିନି ଓ ଚିକି ବଣ୍ଟନ କରାଯାଉଛି। ବିଶେଷ କରି ସାରା ଜିଲ୍ଲାରେ ମାଣ୍ଡିଆ ଲଡୁ ମିକ୍ସ ବଣ୍ଟନ କାର୍ଯ୍ୟକ୍ରମକୁ ଏବେ ଏକ ବର୍ଷ ପୂରିଯାଇଛି। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମ ଲାଗି ଆର୍ଥିକ ସହାୟତା ଯୋଗାଇ ଦେଉଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ।
ରାଗି ଲଡୁ ଆମେ ଆଗରୁ ଦେଉଥିଲେ ସବୁ ଅଙ୍ଗନବାଡ଼ିର ପିଲାମାନଙ୍କୁ। ଏଇ ପ୍ରୋଜେକ୍ଟ ଆରମ୍ଭ ହେଲା ପରେ ଗୋଟେ ବର୍ଷ ସରିଗଲାଣି। ପିଲାମାନେ और ମାଆମାନଙ୍କର ଆଗ୍ରହ ବି ବହୁତ, ଆମକୁ ଫିଡ଼ବ୍ୟାକ୍ ଆସିଛି। It is a very good project. ଏଇ ୱାନ୍ ଇୟର୍ ସରିବା ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମାଣ୍ଡିଆ ହେଉଛି ଆମ ରାଜ୍ୟର ଏକ ପାରମ୍ପରିକ ଖାଦ୍ୟ। ଆମ ଚାଷୀ ଭାଇ ଭଉଣୀମାନେ କେଉଁ କାଳରୁ ଏହି ଚାଷ କରିଆସୁଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଗଢ଼ି ରାଜ୍ୟ ସରକାର ମାଣ୍ଡିଆ ସହ ବିଭିନ୍ନ ପୁଷ୍ଟିଶସ୍ୟ ଚାଷ ଓ ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ମାଣ୍ଡିଆରେ ଥିବା ବିଭିନ୍ନ ପୋଷଣ ଗୁଣ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହି ସ୍ଥାନୀୟ ଖାଦ୍ୟକୁ ପିଲାଙ୍କ ପୁଷ୍ଟି ସାଧନ ଲାଗି ବ୍ୟବହାର କରୁଛି।
ନ୍ୟୁଟ୍ରିସନାଲ ଭ୍ୟାଲୁ ଆର ଅଧିକ ଅଛି ଆଉ ଏଇଟା ସହଜରେ ବି ହଜମ କରିହେବ। ଛୁଆମାନେ ସାଧାରଣତଃ କ'ଣ ତାଙ୍କର ଗୋଟେ ଗୁଣ ଅଛି, ସେମାନେ କେବେ ଭାତ ଖାଇବାକୁ ଇଚ୍ଛା କରିବେନି। ତେଣୁ ଆମେ ଏମିତି ଏକ ଜିନିଷ ଚୁଜ୍ କରିଛୁ ଯାହାଫଳରେ କି ଛୁଆମାନେ ସେଟାକୁ ଆଗ୍ରହ ପ୍ରକାଶ କରି ଖାଇବେ ଏବଂ ତା'ର ନ୍ୟୁଟ୍ରିସନାଲ ଭ୍ୟାଲୁ ବି ଥିବ। ଆଉ ସେ ଜିନିଷ ହେଲା ଆମର ରାଗି ଲଡ଼ୁ।
2020 ଅଗଷ୍ଟ ମାସ 15 ତାରିଖରେ ଜିଲ୍ଲାର ହେମଗିରି ବ୍ଲକରୁ ପାଇଲଟ କାର୍ଯ୍ୟକ୍ରମ ଭାବେ ମାଣ୍ଡିଆ ଲଡୁ ବଣ୍ଟନ ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପୋଷଣ କାର୍ଯ୍ୟକ୍ରମ ଦ୍ୱାରା ଅଙ୍ଗନବାଡ଼ି ମାଧ୍ୟମରେ 3ରୁ 6 ବର୍ଷ ବୟସର ପିଲାଙ୍କୁ ସକାଳ ଜଳଖିଆରେ ମାଣ୍ଡିଆ ଲଡୁ ଖାଇବାକୁ ଦିଆଗଲା।
ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନଙ୍କୁ ଯେଉଁ ପୋଷଣ ଅଭିଯାନରେ ଆମେ ଖାଦ୍ୟ ଦେଉଥିଲୁ, ତା ସାଙ୍ଗରେ ଆଉ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ DMF ଫଣ୍ଡରେ ଆମେ ଆଡ଼୍ କରୁଛୁ, ରାଗି ଲଡ଼ୁ ଆମେ ତା ଦେହରେ ଆଡ଼୍ କରୁଛୁ। SHG ମା ମାନେ ପ୍ରଡ଼କ୍ଟ କରିବେ, ତାକୁ ବନେଇବେ, ସମସ୍ତଙ୍କୁ ସ୍ୱଚ୍ଛତାର ସହ ବନେଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ହେମଗିରିରେ ସଫଳତା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ଏହି ପୋଷଣ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରାଯାଇଥିଲା। କରୋନା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ଫଳରେ ମାଣ୍ଡିଆ ଲଡୁ ବଦଳରେ ଏହାର ମିକ୍ସକୁ ପ୍ୟାକେଟ୍ ଆକାରରେ ଦିଆଯାଉଛି। ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ଯାଇ ଏହା ବଣ୍ଟନ କରୁଛନ୍ତି। ମାଆମାନେ ସେଥିରୁ ଲଡୁ, କ୍ଷୀରି କିମ୍ବା ଅନ୍ୟ କିଛି ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି।
ଶାରୀରିକ ବିକାଶ ପାଇଁ ସେଇଟା ବହୁତ ଉପଯୁକ୍ତ ଖାଦ୍ୟ, ଆଉ ସେଥିପାଇଁ ତାଙ୍କୁ ସେ ମାଣ୍ଡିଆ ଲଡ଼ୁ ମର୍ଣ୍ଣିଂ ଜଳଖିଆରେ ସେଇଟା ଦିଆହେଉଛି। ଆମେ ସ୍କୁଲରେ ବନେଇକି ଦେଉଥିଲୁ, ଯେହେତୁ ଏବେ ବନ୍ଦ ଅଛି ସେଥିପାଇଁ ଆମେ ଘରେ ଘରେ ଦେଉଛୁ। ଆଉ ମାଆମାନଙ୍କୁ ଆମେ ବୁଝେଇ ଦେଇଛୁ, ସେଇଟା ଯେମିତି ଆମେ କହିଛୁ ସେଇ ହିସାବରେ ସେମାନେ ବନେଇକି ପିଲାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି।
ମାଣ୍ଡିଆରେ ରହିଛି ପ୍ରଚୁର ପୋଷଣ ଶକ୍ତି। ସାନ ସାନ ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଏହା ବେଶ୍ ଉପକାରୀ। ଏହା ଖାଇବା ଫଳରେ ସେମାନଙ୍କର ଓଜନ, ଉଚ୍ଚତା ଓ ରକ୍ତରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି ପାଉଛି। ସେମାନେ ଖେଳାବୁଲା କରିବା ସହ ପାଠପଢ଼ାରେ ମନ ଦେଉଛନ୍ତି। ମାଣ୍ଡିଆ ଲଡୁ ସୁଆଦିଆ ହୋଇଥିବାରୁ ଶିଶୁମାନେ ଏହାକୁ ଆଗ୍ରହର ସହ ଖାଉଛନ୍ତି।
ଆମେ ଛୁଆକୁ ଲଡ଼ୁ ବନେଇକି ଦେଉଛୁ, ହାଲୁଆ ବନେଇକି ଦେଉଛୁ, କ୍ଷୀରି ବନେଇକି ଦେଉଛୁ। ଆଉ ଛୁଆ ଆମର ବହୁତ ଖୁସିରେ ଖାଉଛି, ସୁସ୍ଥ ରହୁଛି, ଖେଳାବୁଲା କରୁଛି।
ମାଣ୍ଡିଆ ଲଡ଼ୁ ମିକ୍ସ ଦେଇକି ଯାଉଛନ୍ତି ଆଉ ସେଇଥିରେ ମୋ ପୁଅ ଖାଉଛି। ତାକୁ ଖାଇବାରୁ ମୋ ପୁଅ ବି ଭଲ ବି ଅଛି ଆଉ ସ୍ମାର୍ଟ ବି ହେଉଛି, ପିଲାଙ୍କ ସାଙ୍ଗରେ ମିଶୁଛି।
ଅଙ୍ଗନବାଡ଼ି କର୍ମୀ ଦିଦି ଦେଲେ ମାଣ୍ଡିଆ ବେଲେ ଆଉ ବନେଇକରି ଖାଇ କାଞ୍ଜି ଦେବାର୍ ଲାଗି ଆମର୍ ନନି ମନ୍ କଲା ଆଉ ସେଟାକେ ଖାଇବାର୍ ଲାଗି ଶକ୍ତି ବି ହେଲା, ଚାଲ୍ବା ବୁଲ୍ବାର୍ ଲାଗି ବି ପାର୍ଲା ଆଉ ଖେଲ୍ବା କୁଦ୍ବାର୍ ଲାଗି ବି ପାରୁଛେ। ଦିମାଗ୍ ବି ଭଲ୍ ହେସି ଆଉ ପାଠ୍ ପଢ଼୍ବାର୍ ଲାଗି ବି ଦିମାଗ୍ ସେଥି ଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହି ପୋଷଣ କାର୍ଯ୍ୟକ୍ରମ ସହ ଯୋଡ଼ିଛି। ଫଳରେ ପିଲାଙ୍କ ପାଇଁ ପୋଷଣ ଓ ଚାଷୀଙ୍କ ପାଇଁ ଜୀବିକା ସହ ଆଜି ମାଣ୍ଡିଆ ହୋଇପାରିଛି ଜିଲ୍ଲାରେ ଥିବା ମିଶନ ଶକ୍ତିର ମାଆମାନଙ୍କ ଆର୍ଥିକ ସଶକ୍ତିକରଣର ଏକ ମାଧ୍ୟମ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାରଙ୍କଠାରୁ ମାଣ୍ଡିଆ ଆଣି ସେଥିରୁ ଲଡୁ ମିକ୍ସ ପ୍ରସ୍ତୁତ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 39ଟି ଗୋଷ୍ଠୀ ଏହି ମିକ୍ସ ତିଆରି କରୁଛନ୍ତି। ଏଥିପାଇଁ ସେମାନଙ୍କୁ ତାଲିମ ଦିଆଯାଇଛି। ମାଣ୍ଡିଆ ସଫା କରିବା ପାଇଁ ଜିଲ୍ଲାରେ ଦୁଇଟି କ୍ଲିନିଂ ସେଣ୍ଟର ମଧ୍ୟ ରହିଛି।
ସୁନ୍ଦରଗଡ଼ରୁ ଏ ମାଣ୍ଡିଆ ଆସୁଛି। ପୁଣି ସେଠି ଆମେ ତାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ପ୍ୟାକେଟିଂ କରୁଛୁ। ପ୍ୟାକେଟ୍ କରିସାରିଲା ପରେ ପୁଣି ଏ ଅଙ୍ଗନବାଡ଼ିକୁ ନେଇକିନା ତାକୁ ବାଣ୍ଟି ଆସୁଛୁ।
ଏ କାମ କରିକି ଆମେ ବହୁତ ଖୁସି ହେଉଛୁ, ଯେହେତୁ ଆମକୁ ଗୋଟେ ସେବା କରିବା ପାଇଁ ସୁଯୋଗ ବି ମିଳିଛି ଏବଂ ଏଥିରେ ଆମର SHG ମା' ମାନେ ବି ଆର୍ଥିକ ଉନ୍ନତି ହେଉଛି।
ICDS କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ପୋଷଣ ପାଇଁ ମାଣ୍ଡିଆକୁ ସାମିଲ କରିବାରେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ରାଜ୍ୟରେ ଦ୍ୱିତୀୟ। ଏହାଦ୍ୱାରା ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁଙ୍କ ପୁଷ୍ଟିହୀନତା ଦୂର କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ସମ୍ଭବପର ହୋଇପାରୁଛି। ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଚାଲିଥିବା ଏହି କାର୍ଯ୍ୟକ୍ରମ ଯୋଗୁଁ 3ରୁ 6 ବର୍ଷ ବୟସର 63,000ରୁ ଅଧିକ ଶିଶୁ ଉପକୃତ ହେଉଛନ୍ତି।
ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, କେମିତି ଏଇ ରାଗି ଲଡ୍ଡୁର ପ୍ରୋଜେକ୍ଟକୁ କଣ୍ଟିନ୍ୟୁଅସଲି ସବୁବେଳେ ଆମେ କଣ୍ଟିନ୍ୟୁଅସଲି ଆଗକୁ କେମିତି ନେଇକି ଯିବା। और ସମସ୍ତେ ମାଆମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଅନୁରୋଧ କରିବି, ଯେମିତି ଗୋଟେ ବର୍ଷରୁ ଆପଣମାନେ ଗାଁ ଲେଭେଲରେ କରୁଛନ୍ତି, ସେମିତି କଣ୍ଟିନ୍ୟୁଅସଲି କରନ୍ତୁ। ଆମର ତରଫରୁ ଯେଉଁ ସହଯୋଗ और ସପୋର୍ଟ ସବୁବେଳେ ରହିବ।
ମାଣ୍ଡିଆ ଲଡୁ ସହ ସାନ ସାନ ପିଲାଙ୍କ ପାଇଁ ସ୍ପିରୁଲିନା ଚିନି ଓ ଚିକି ବ୍ୟବସ୍ଥା କରି ସୁନ୍ଦରଗଡ଼ ପ୍ରଶାସନ ଜିଲ୍ଲାରେ ପୋଷଣ କାର୍ଯ୍ୟକ୍ରମକୁ ସୁଦୃଢ଼ କରିପାରିଛି। ଏହି ପଦକ୍ଷେପକୁ ଏବେ ପୂରଣ ହୋଇଛି ଗୋଟିଏ ବର୍ଷ।